ଜୋର ଧରିଛି ବାଲିଛାଇ ପଞ୍ଚାୟତରେ ପ୍ରଚାର ରାଲି। ଆଗାମୀ 24 ତାରିଖରେ ହେବାକୁ ଯାଉଛି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ମଧ୍ୟରେ ଚାଲିଛି ପ୍ରଚାର ଲଢ଼େଇ। ସରପଞ୍ଚ ପ୍ରାର୍ଥିନୀ ଉଷାରାଣୀ ପ୍ରଧାନ ଓ ସମିତି ସଭ୍ୟ ପ୍ରାର୍ଥୀ ଖଦାଳ ବିଷୋୟୀ ମିଳିତ ଭାବେ ପ୍ରଚାର କରୁଥିବା ଜଣାପଡ଼ିଛି। ବହୁମୁଖୀ ଲଢ଼େଇ ହେଉଥିବାରୁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ମଧ୍ୟରେ ଲାଗି ରହିଛି ତୀବ୍ର ପ୍ରତିଯୋଗିତା। ଉଷାରାଣୀ ପ୍ରଧାନ ଆଗରୁ ସରପଞ୍ଚ ଭାବେ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରି ବହୁ ଉନ୍ନୟନମୂଳକ କାମ କରିବା ସହିତ ବାଲିଛାଇ ପଞ୍ଚାୟତକୁ ପ୍ରଗତି ପଥେ ନେଇଥିବା କହିଛନ୍ତି ଉଷାରାଣୀ ପ୍ରଧାନଙ୍କ ଦିଅର ତଥା ଆଗଧାଡ଼ିର ନେତା ପ୍ରଭାକର ପ୍ରଧାନ।
ଗ୍ରାମ ନିରାଳ, ବାଲିଛାଇ ଗ୍ରାମ ପଞ୍ଚାୟତର। ମୁଁ 2012ରୁ 2017ରେ ମୋର ବଡ଼ ଭାଉଜ ସହିତ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ କରିଥିଲି। ସେତେବେଳେ ବି, ସେ ସମୟରେ ବି ମଧ୍ୟ ମୋ ପାଖରେ କୌଣସି ନେତା ବି ନଥିଲେ। ମୁଁ ନିଜେ ଲୋକଙ୍କୁ ନେଇକି, ମୋ ନିରାଳ, ଋଷିପୁର, ଝଗଡ଼ିଆ, ବାଲିଛାଇ ଜନସାଧାରଣ ନେଇକରି ମୁଁ ନିର୍ବାଚିତ ହେଇଥିଲି। ଏବେ ବି 2022ରେ ମଧ୍ୟ ଆମେ ଆଉ ପୁଣି ଥରେ ସେହିପରି ନିର୍ବାଚିତ ମୋ ବଡ଼ ଭାଉଜ ରଖିଛି, ସରୋଜିନୀ ଉଷାରାଣୀ ପ୍ରଧାନ। ଆମର ଖୋଲା ବହି ଚିହ୍ନ ଆଉ ସମିତି ସଭ୍ୟ ପ୍ରାର୍ଥୀ ଖଦାଳ ବିଷୋୟୀ ମୋର କେଟଲି ଚିହ୍ନ। ଆମ ଦୁହେଁଙ୍କୁ ନେଇ ମୁଁ ନିରାଳା, ଋଷିପୁର, ଝଗଡ଼ି, ବାଲିଛାଇ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହିତ, ଲୋକଙ୍କ ସହିତ ସମ୍ପୃକ୍ତ ରହି ସବୁ କାର୍ଯ୍ୟ ତ୍ୱରାନ୍ୱିତ କରିବି ଏବଂ ଆଗକୁ ମଧ୍ୟ ବଢ଼ିବି। ଲୋକଙ୍କର ସେବାରେ ସବୁ କିଛି ଯାହା ବାଧାବିଘ୍ନ ଥିବ, ଆଶାନୁରୂପେ କାମ କରିବି।
ଉଷାରାଣୀ ପ୍ରଧାନ, ଖୋଲା ବହି ଚିହ୍ନରେ ଠିଆ ହେଇଛି ଆଉ ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ସେହିଭଳି ସମିତି ସଭ୍ୟ ପ୍ରାର୍ଥୀ ଖଦାଳ ବିଷୋୟୀ ଜଣେ ପରୋପକାରୀ ମେଳାପୀ ସାଙ୍ଗକୁ ଲୋକଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରି ଜଣେ ଲୋକପ୍ରିୟ ଯୁବନେତା ଭାବେ ବାଲିଛାଇ ପଞ୍ଚାୟତରେ ବେଶ୍ ପରିଚିତ ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ପଞ୍ଚାୟତବାସୀ। ଲୋକମାନଙ୍କ ଭଲ ପାଇବା ଓ ଆଶୀର୍ବାଦରେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ ଓ ପ୍ରାର୍ଥୀ ବିଜୟ ଲାଭ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସମର୍ଥିତ ଭୋଟର ଜନତା।
ପରିଚୟ? ମୋର ନାମ ଖଦାଳ ବିଷୋୟୀ ଆଉ ମୋର ଗ୍ରାମ ହେଉଛି ବାଲିଛାଇ, ମୋର ପଞ୍ଚାୟତ ହେଉଛି ବାଲିଛାଇ ପଞ୍ଚାୟତ। ବାଲିଛାଇ ପଞ୍ଚାୟତରୁ ମୁଁ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱୀ କରୁଛି। ଆଉ କାଲିଠୁ ଆମେ ଜୋରଦାର ପ୍ରଚାର ଆରମ୍ଭ କରିଛୁ। ଆଉ କାଲି ବାଲିଛାଇ, ଝଗଡ଼େଇ ବୁଲିଥିଲୁ, ଆଜି ଡୋର୍ ଟୁ ଡୋର୍ ବୁଲିଥିଲୁ, ଆଜି ଋଷିପୁର ବୁଲିଲୁ, ଏବେ ବର୍ତ୍ତମାନ ନିରାଳ ବୁଲିବାକୁ ଯାଉଛୁ। ଆଉ ମୁଁ ଆଶା କରୁଛି ମୁଁ ବହୁତ ବିପୁଳ ଭୋଟରେ ମୁଁ ବିଜୟୀ କରିବି। ମୋର ଚିହ୍ନ ହେଉଛି କେଟଲି ଚିହ୍ନ। ବହୁତ ପ୍ରକାର ଅସୁବିଧା ଅଛି, ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ବ୍ଲକର କୌଣସି ମାନେ ସରକାରୀ ସହାୟତା ଲୋକମାନେ ପାଇପାରୁନାହାନ୍ତି। ଆଉ ଗତ 5 ବର୍ଷ ମୁଁ ଚେୟାରମ୍ୟାନ୍ ସହିତ, ହରେକୃଷ୍ଣ ଭାଇ ସହିତ ରହିକିରି ମୁଁ ପଞ୍ଚାୟତର ବହୁତ ଲୋକର ଉପକାର କରିଛି। ଆଉ ଯେଉଁ ଗାଁକୁ ଯିବି, ସେ ଗାଁରେ ବହୁତ ମୋତେ ମନେ ପକାଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଁ ଆଶା କରୁଛି ନିଶ୍ଚୟ ଆମେ ଦୁହେଁ ବିପୁଳ ଭୋଟରେ ବିଜୟୀ କରିବୁ। ସରପଞ୍ଚ ପ୍ରାର୍ଥିନୀ ହେଉଛି ମୋ ଖୁଡ଼ି ଉଷାରାଣୀ ପ୍ରଧାନ ଆଉ ମୁଁ ସମିତି ସଭ୍ୟ ନିଜେ ଲଢ଼ୁଛି, ଖୋଲା ବହି ଚିହ୍ନ ତାଙ୍କର। ଆଉ ମୁଁ ନିଜେ ସମିତି ସଭ୍ୟ ଭାବେ ଲଢ଼ୁଛି, ମୋର ଚିହ୍ନ ହେଉଛି କେଟଲି ଚିହ୍ନ। ଲୋକମାନେ ମୋତେ ବହୁ ସଂଖ୍ୟାରେ ଗ୍ରହଣ କରୁଛନ୍ତି ଆଉ ସରପଞ୍ଚ ବି ବହୁତ ସଂଖ୍ୟାରେ ଗ୍ରହଣ କରୁଛନ୍ତି ଆମେ ଦୁହିଁଙ୍କୁ। ଆଉ ଖୁଡ଼ି ବି ପୁରୁଣା ପ୍ରାର୍ଥୀ, ଥରେ ହେଇଥିଲେ ସରପଞ୍ଚ ଆଉ ପ୍ରତି ଗାଁରେ କାମ କରିଛନ୍ତି। ଆଉ ଆମେ ବି କୌଣସି ପଦରେ ନଥାଇ ମୁଁ ବ୍ଲକ ଅଧ୍ୟକ୍ଷ ଚେୟାରମ୍ୟାନଙ୍କ ମାନେ ହରେକୃଷ୍ଣ ଭାଇକୁ ଧରିକିରି ଗ୍ରାମର ପଞ୍ଚାୟତର ବହୁତ ଲୋକର ସୁବିଧା କରିଛି। ତେଣୁକରି ମୁଁ ଆଶା କରୁଛି ସେ ଲୋକମାନଙ୍କର ଆଶୀର୍ବାଦ ଅଛି ଆଉ ନିଶ୍ଚୟ ଆମେ ବିଜୟୀ କରିବୁ।
କୃଷ୍ଣଚନ୍ଦ୍ର ବେହେରା, ନିରାଳା ଗ୍ରାମ, ବାଲିଛାଇ ପଞ୍ଚାୟତ। ଆମର ଖୋଲା ବହି ଚିହ୍ନ ଶ୍ରୀମତୀ ଉଷାରାଣୀ ପ୍ରଧାନ, କେଟଲି ଚିହ୍ନ ଖଦାଳ ବିଷୋୟୀ। ଏମାନଙ୍କୁ ଜିତେଇବା ପାଇଁ ଆମେ ସମର୍ଥନ କରୁଛୁ।
ଆସ୍କାର ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।